ମାନେ ଦେଖନ୍ତୁ, ଏଠି ସଜନା ଛୁଇଁ, ଇଏ କାକୁଡ଼ି, ଇଏ ଝୁଡ଼ୁଙ୍ଗ, ଏଠି ଆ ଭିତରେ ଖଡ଼ା ଅଛି, ଯେଉଁ ଖଡ଼ା ଶାଗ ତା ମୂଳ ଇଏ, କିଛି ବୋଇତି କଖାରୁ ଏଥିରେ ରଖିଛି। ତ ଆ ଭିତରେ କଖାରୁ ବି ଅଛି। ତ ଏଇଟା ହେଉଛି ଦେଖନ୍ତୁ କାକୁଡ଼ି, ଇଏ ହେଉଛି କଖାରୁ। ତ ଦେଖନ୍ତୁ, ଏତିକି ଆ ଦେହରେ ରଖିଛି ୟାକୁ। ଆଉ ଆ ଦେହରେ ଦେଖନ୍ତୁ ପୋଟଳ, ଗାଜର, ବିଟ୍, ଆଳୁ, ସାରୁ ଆଉ କାଙ୍କଡ଼, ଆଉ କ'ଣ ଅଛି ତା ଭିତରେ? ଓଉ ଅଛି, ଦେଖନ୍ତୁ ଓଉ, ଆଉ ଯାହା ଯାହା ଅଛି ସବୁ ପରିବା, ଯେତେ ପ୍ରକାର ପରିବା ଅଛି ସବୁ ଏଥିରେ ପକାଇ ଦେଇଛି। ତାକୁ ଛାଣିକି ଦେଖନ୍ତୁ ଥୋଇଛି। ଆଉ ଏବେ ସୋଲା ଟିକେ ଏଠି ମୁଁ ଭାଜୁଛି। ଦେଖନ୍ତୁ, ମୁଁ ସାଦା ଘାଣ୍ଟ କରିବି ବିନା ପିଆଜ ରସୁଣରେ। କେମିତି ହେଉଛି ଘାଣ୍ଟଟା ଆପଣମାନେ ଦେଖନ୍ତୁ। ଏଇଠି ଦେଖନ୍ତୁ, ସୋଲାଟା ସିଝେଇଥିଲି। ତାପରେ ଏଠି ସୋଲାକୁ ଭାଜୁଛି ମୁଁ। ସୋଲାକୁ ଏଠି ମୁଁ ଭାଜୁଛି। ସେଠି ସୋଲାଟାକୁ ସିଝେଇ ଦେଇଥିଲି, କାରଣ ଏଇ ଯେଉଁ କାବୁଲ ସୋଲାଟା ନା, ଏଇଟା ସିଝିବନି ସହଜେ, ଖାଲି ତେଲରେ ଭାଜିଦେଲେ। ତ ତାପରେ ଏଠି ବୋଇତି କଖାରୁ ରଖିଛି, ଆକୁ ବି ପକେଇବି। ଇଏ ହେଉଛି ପଡ଼ିବ। ଏଥିରେ କଞ୍ଚା ଲଙ୍କା, ଅଦା ଆଉ ସବୁ ସବୁ ରଖିଛି ଏଥିରେ। ତ ଏଇ ଗୋଟେ ଫୁଲର ନାଁ ମୋର ମନେ ନାହିଁ, ସେ ଫୁଲର ନାଁ କ'ଣ। ଇଏ ହେଉଛି ଡାଲଚିନି ଅଛି, ଡାଲଚିନି, ତ ଗୋଲମରିଚ। ତ ଆପଣମାନେ ଦେଖିଦିଅନ୍ତୁ, ସବୁ ଜାଣିପାରିବେ ଏଥିରେ କ'ଣ କ'ଣ ସବୁ ରହିଛି। ତ ହେଇ ଦେଖନ୍ତୁ, ସବୁ ପ୍ରକାର ଗୁଜୁରାତି ଏମିତି ସବୁ ରଖିଛି। ଏଠି କିଛି ଗୋଟା ଡାଲଚିନି ରଖିଛି, ଏଠି କିଛି ତେଜପତ୍ର ରଖିଛି। ଏତିକିରେ ମୁଁ କରିବି ଆଜି ଘାଣ୍ଟ। ତ ଆପଣମାନେ ଦେଖନ୍ତୁ, ଆକୁ ଟିକେ ଖାଲି ଚଲେଇ ଦିଏ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ତେଲ ପକାଇ ଦେଇଛି ତ କରିବି ବୋଲିକି ଏଠି ଆକୁ ଭାଜିକି ଏଠି ଥୋଇଦେଲି। ତ ତାପରେ କ'ଣ କରିବି, କିଛି ଚିନି ନେଇଯିବି, ଚିନି କିଛି ନେଇଯିବି। ତ ଚିନିଟାକୁ ନା ଏମିତି ଚଲେଇ ଦେବେ। ଚଲେଇ ଦେଲେ କ'ଣ ହେବ, ମେଲ୍ଟ ହେଇଯିବ, ଟିକେ କଲର୍ ବି ଦେଖାଯିବ। ତାପରେ ଅବଭିୟସଲି ଟିକେ ମିଠା ଲାଗିବ, ଭଲ ଲାଗିବ ଟିକେ ଚିନି ନେଇଗଲେ। ବେସିକାଲି କଲର୍ ପାଇଁ ମୁଁ ଚିନିଟା ନେଇଛି ଏଠି, ସଫ୍ଟ ଲାଗିବ ବି ପରିବାଟା। ଆକୁ ଏଠି ସବୁ ବାଟି ଦେଇକି ଥୋଇ ଦେଇଛି। ତ ଦେଖନ୍ତୁ, ଅଦା ଆଉ ଯାହା ସବୁ କହିଥିଲି ଆପଣମାନଙ୍କୁ, ଜିରା, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ଡାଲଚିନି, ଏମିତି ଆକୁ ବାଟିକି ରଖିଛି। ଏଠି ଟମାଟୋ କିଛି ବାଟିକି, ସରି, ଟମାଟୋ କିଛି ଏଠି କାଟିକି ରଖିଦେଇଛି। ତ ଏଇ ହେଉଛି ମୋର ମସଲା। ଦେଖନ୍ତୁ, ଏଇଟା ହେଉଛି ଲଙ୍କା ଗୁଣ୍ଡ, ତ ଏଇଟା ହେଉଛି ଗରମ ମସଲା। ତ ତାକୁ ଛାଡ଼ିଲା ପରେ ଏଇଠି ଫୁଟଣ ଅଛି। ଏତିକି ମସଲା ହିଁ ଅଛି ଟୋଟାଲ୍ ଏଣ୍ଟାୟାର ଆପଣମାନଙ୍କୁ ଦେଖାଇ ଦେଉଛି, ଆଉ କିଛି ବି କେଉଁଠି ନାହିଁ। ତ ଟୋଟାଲ୍ ଏତିକି ହିଁ ଅଛି। ତ ଦେଖନ୍ତୁ, ଆମର ଏଠି କଲର୍ ହେଇ ଆସିଲାଣି। ତାପରେ ଆକୁ ଟିକେ ଫୁଟଣ ପକାଇଦେବା। ତ ଦେଖନ୍ତୁ, କଲର୍ ହେଇ ଆସିଲାଣି। ତ ଏଇଠି ଯେଉଁ ଗୋଟା ଡାଲଚିନି ରଖିଥିଲି ନା, ସେ ଗୋଟା ଡାଲଚିନି ଗୁଡ଼ା ପକାଇ ଦେଉଛି। ବାକି ତେଜପତ୍ର ପକାଇ ଦେଉଛି। ତାପରେ ଫୁଟଣ ଯେତେ ରଖିଥିଲି ପକାଇଦେଲି। ତ ଦେଖନ୍ତୁ, ତାପରେ ଏଠି ଟମାଟର ପକାଇଦେଲି। ତ ଆପଣମାନେ ଦେଖନ୍ତୁ, ମୁଁ ଟମାଟୋଟାକୁ ଟିକେ ସମୟ ଚଲେଇଦେବି। ତ ଦେଖନ୍ତୁ, ଟମାଟର ଟିକେ ହେଇ ଆସିଲାଣି। ଟମାଟୋ ଗୁଡ଼ା ସମ୍ପୂର୍ଣ୍ଣ ମେଲ୍ଟ ହେଇଯିବ ମସଲା ଦେହରେ। ତ ଜଷ୍ଟ ଟିକେ ଟିକେ ହେଇ ଆସିଲାଣି। ତାପରେ କିଛି ଲଙ୍କା ଗୁଣ୍ଡ ନେଇଯିବେ। ତ ଦେଖନ୍ତୁ, ଚିଲି ରେଡ଼୍ ତ କିଛି ନେଇଯିବେ। ଗ୍ୟାସ୍ ଟିକେ ପୁରା ସ୍ଲିମ୍ କରିଦେଇଥିବେ, ନହେଲେ ନା ଦେଖନ୍ତୁ, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଦେବେ, ଆପଣ କେତେ ମାତ୍ରାରେ ରାଗ ଖାଉଛନ୍ତି। ତ ତାପରେ ଏଠି ଦେଖନ୍ତୁ ହଳଦୀ ଗୁଣ୍ଡ ପ୍ୟାକେଟ୍, ତ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣ ସେଇ ହିସାବରେ ନେବେ କେତେ ମାତ୍ରାରେ ହଳଦୀଟା ପଡ଼େ। ତ ବେଶୀ ତ ହଳଦୀ ପଡ଼େ ନା, ବାସ୍ ଜଷ୍ଟ ଖାଲି ପକେଇବେ ଖାଲି। ତ ଦେଖନ୍ତୁ, ଟିକେ ହେଇଗଲା ପରେ ଏଇ ଯେଉଁ ମସଲାଟା ପକାଇଦେବ, ନହେଲେ ନା ପୋଡ଼ିଯିବ ଲଙ୍କାଗୁଣ୍ଡ, ବେଶୀ ତତେଇବେନି ଆପଣ। ତ ଦେଖନ୍ତୁ କଲର୍ କେମିତି ଦେଖାଯାଉଛି, ଆପଣମାନେ କହିବେ। ତ ବାସ୍ ମୁଁ ଟିକେ ଖାଲି ଏମିତି ଚଲେଇ ଦିଏ, ଏଇଟା ଟିକେ ଧୋଇକି ପାଣି ଦେଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଏହାର କଲର୍ କେମିତି ହେଇଛି, ତ ପୁରା ରେଡ଼୍ ହେଇଯାଇଛି କଲର୍ଟି। ତ ଦେଖନ୍ତୁ ଏଠି କିଛି ଲୁଣ ନେଇଯାଉଛି, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ତ ମୁଁ ପରିବା ଦେଖିକି ଆମର ଲୁଣ ନେଇଛି ଏଠି। ତ ଆପଣମାନେ ସେମିତି ଆପଣଙ୍କ ଟେଷ୍ଟ ଅନୁସାରେ କେତେ ପରିବା ରଖିଛନ୍ତି, ଆପଣ କେତେ ମାତ୍ରାରେ ଲୁଣ ଖାଆନ୍ତି, ଏମିତି ଦେଖି ଦେଖନ୍ତୁ। ଟମାଟୋ ପୁରା ମିଶି ମିଶି ଦେଖନ୍ତୁ ଚୋପା ସବୁ ଅଲଗା ଅଲଗା ହେଇଗଲାଣି।
ତ ବାସ୍ ଚାଲନ୍ତୁ, ତୁମର ଯାହା ବି ମସଲା ଥିଲା ମୁଁ ସବୁ ଏଇଠି ୟୁଜ୍ କରିଦେଇଛି। କିଛି ମସଲା ରଖିନି, ବଟ୍ ଖାଲି ଏଇ ମସଲାଟି ରଖିଛି, 2 ଟଙ୍କିଆ ଗରମ ମସଲା। ଆପଣମାନେ ଦେଖନ୍ତୁ, 2 ଟଙ୍କିଆ ଗରମ ମସଲା। ଏଇଟା ତରକାରୀ ମାନେ ହେବା ଟାଇମ୍ରେ, ମାନେ ହେଇ ହେଇ ଆସୁଥିବ, ସେଇ ଟାଇମ୍ରେ ପକାଇବି। କିନ୍ତୁ ଦେଖନ୍ତୁ, କଲର୍ ପୁରା ରେଡ଼୍ ଦେବି ଏଠି। ତ ଦେଖନ୍ତୁ, ପରିବା ଏଠି ସବୁ ପକାଇଦେଲି। ପକାଇ ଦେଇକି ତାକୁ ଏବେ ଘାଣ୍ଟିବି। ତ ପରିବା ତ ଏବେ ମୁଁ ଏଥିରେ ପାଣି ଆଡ଼୍ କରିଦେଉଛି। ଆକ୍ଚୁଆଲି କ'ଣ ଇଏ ନା ସବୁ ଛଣା ହେଇଛି ଯେହେତୁ ତେଲରେ, ଇଏ ସିଝି ଯାଇଥିବ ଆଗରୁ। ବାସ୍ ଆକୁ ଖାଲି ଅଳ୍ପ ସିଝିବାର ଅଛି ଆଉ। ତ ଆପଣ ଘାଣ୍ଟ ଯେହେତୁ କରିବେ, ବିଶେଷ ପାଣି ରହିବନି ତ ଏଥିରେ, ଶୁଖି ଶୁଖିଲା ଟିକେ ରହିଲେ ଭଲ ଲାଗିବ, ବିଶେଷ ଝୋଳ ରହିଲେ ଭଲ ଲାଗିବନି। ପରିବା ପକାଇ ଦେଇକି ଘୋରେଇ ଦେଇଛି। ଦେଖନ୍ତୁ, ଘାଣ୍ଟ ଏବେ ପୁରା ରେଡ଼ି ହେଇଗଲା। ଯେମିତି ଭୋଜିରେ ଘାଣ୍ଟ ହୁଏ ସେମିତି ହେଇଗଲା। ବାସ୍ ଆପଣମାନେ ଖାଲି ଏମିତି ଥରେ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି, କେମିତି ହେଇଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ରହୁଛି, ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।